ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 66 ଜଣ। ଗୋଟିଏ ଶ୍ରେଣୀ ଗୃହରେ 5ଟି ଶ୍ରେଣୀର ପିଲା ବସି ଅଧ୍ୟୟନ କରୁଛନ୍ତି। ସରକାରୀ ଇସ୍ତାହାର ରହିଛି ବହୁତ ଲମ୍ବା, କିନ୍ତୁ ଆଜି ଇସ୍ତାହାର ସୀମିତ ରହିଯାଇଛି ମନ୍ତ୍ରୀ, ବିଧାୟକ ଓ ଅମଲାତନ୍ତ୍ର ଫାଇଲର ନାଲି ଫିତା ତଳେ। ସ୍ମାର୍ଟ ସ୍କୁଲ, ଆଦର୍ଶ ବିଦ୍ୟାଳୟର ଭେଳିକେ ଲଗାଇ ଲୋକମାନଙ୍କୁ ଠକୁଛନ୍ତି। ଶିକ୍ଷା ବ୍ୟବସ୍ଥା ଏଠି ବିପଜ୍ଜନକ। ନା ଏଠି ଅଛି ଆବଶ୍ୟକ ଗୃହ ଓ ଶିକ୍ଷକ, ନା ଅଛି ଅନୁକୂଳ ପରିବେଶ। ସରକାର କେବଳ କଣ୍ଠଫଟା ଚିତ୍କାର କରୁଛନ୍ତି, ବିକାଶ, ବିକାଶ। ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧୀନ ରାହାସୋଇ ପଞ୍ଚାୟତର ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଗୋଟିଏ କ୍ଲାସ ରୁମ୍ ଭିତରେ 5ଟି ଶ୍ରେଣୀର ପାଠପଢ଼ା ଚାଲିଛି। 66 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ। ବିଦ୍ୟାଳୟ ଭିତରେ ଗୋବର କୁଟା, ମଦ ବୋତଲ ଏବଂ ବିଦ୍ୟାଳୟରେ ଗାଈ ବାନ୍ଧିବା, ରାତିରେ ଭୋଜି କରି ମଦ ପିଇବାକୁ ନେଇ ଅଭିଯୋଗ ଆସିଛି ଓ ବିଦ୍ୟାଳୟଟି ଅସାମାଜିକ ବ୍ୟକ୍ତିମାନଙ୍କ ପ୍ରାଦୁର୍ଭାବ ଦେଖାଯାଏ। ଏଠାରେ ଗୋଟିଏ ଥିବା ଟ୍ୟୁବୱେଲଟି ମଧ୍ୟ ଚୋରି ହୋଇଛି। ଏଠାରେ ନା ଅଛି ଭିତ୍ତିଭୂମି, ନା ସରକାରଙ୍କ ପକ୍ଷରୁ କରାଯାଇଛି କୌଣସି ସୁବିଧା। ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ବିଡିଓ ଏବଂ କଲେକ୍ଟରକୁ ଗ୍ରାମବାସୀଙ୍କ ଅଭିଯୋଗ ହୋଇଥିଲେ ବି କୌଣସି ସରକାର କିମ୍ବା ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ନେଇନାହାନ୍ତି। ଗ୍ରାମବାସୀମାନେ ରାଜରାସ୍ତାକୁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି। ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତମ ପରିଚୟ?
ଲକ୍ଷ୍ମୀପ୍ରିୟା ସାହୁ।
ତମ ସ୍କୁଲ ନାମ କ'ଣ?
ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟ।
ଅସୁବିଧା କ'ଣ ହେଉଛି?
ଆମ ଗୋଟେ କ୍ଲାସରେ ଆମେ ଗୋଟେ ଜାଗାରେ 5ଟି କ୍ଲାସ୍ ବସୁଛୁ। ଅନ୍ୟ ଯେଉଁ କ୍ଲାସ୍ ଅଛି, ସେଗୁଡ଼ା ସବୁ ଫାଟିକି କୁଟା ମୁଟା ସବୁ ପଡ଼ିଛି, କାଚ, ମଦ ବୋତଲ ସବୁ ପଡ଼ିଛି। ଗୋଟେ କ୍ଲାସ୍ରେ ଜଣଙ୍କୁ ପଢ଼ିଲା ବେଳୁ ଆମକୁ ପଢ଼ା କିଛି ଶୁଭୁନି ଆମକୁ।
ପଢ଼ିବା ପାଇଁ ବହୁତ ହଇରାଣ ହେଉଛ?
ଆଜ୍ଞା।
ଅନ୍ୟ ଯେଉଁ ସ୍କୁଲ ଗୁଡ଼ାକ ସବୁ ଅଛି, କ୍ଲାସ୍ ରୁମ୍ ଗୁଡ଼ାକ, ତା ଭିତରେ କୁଟା ଏବଂ ମଦ ବୋତଲ ସବୁ ପଡ଼ିଛି।
ଆଜ୍ଞା।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଅନୁସୟା ରାୟ, ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆମେ ଯାହା ଦେଖିଲୁ, ସ୍କୁଲ ଭିତରେ ବା କ୍ଲାସ୍ ରୁମ୍ ଭିତରେ ଗାଈ ବନ୍ଧା ହେବାର ଦୃଶ୍ୟ ଏବଂ ଗୋବର ପଡ଼ିଥିବା ଦୃଶ୍ୟ, ଅଳିଆ ଆବର୍ଜନା ପଡ଼ିଥିବା ଦୃଶ୍ୟ ଆମେ ଦେଖିଲୁ କି ମଦ ବୋତଲ ପଡ଼ିଥିବାର ଦୃଶ୍ୟ ଦେଖିଲୁ। ଆ ବିଷୟରେ ଆପଣ କ'ଣ କହିବେ?
ଆମ ସ୍କୁଲର କମ୍ପାଉଣ୍ଡ ୱାଲ୍ ନଥିବାରୁ ବହୁତ ଅସାମାଜିକ ଲୋକ ଆ ଭିତରେ ପଶି ଗୋରୁ ବାନ୍ଧୁଛନ୍ତି, ଛେଳି ବି ପଶିକି ଚରୁଛନ୍ତି। ଆମେ କହିଲା ବେଳକୁ ସବୁ କହୁଛନ୍ତି। ଷେଣ୍ଢ ବି ଯେଉଁ ଧାନ ଖାଇଛି ବିଲରୁ, ସେମାନେ ଆଣିକି ଏଠି ବାନ୍ଧନ୍ତି। ଆମେ ତାକୁ ସଫା କରିବୁ ପଇସା ଦେଇକି, ସେମାନେ ବାନ୍ଧି ଦେଇକି ପଳେଇବେ। ରାସ୍ତା ବି ନାହିଁ। ବର୍ଷା ଦିନେ ଛୁଆ ବହୁତ ଥର କଚଡ଼ା ଖାଇଛନ୍ତି। ଫେର ଘରକୁ ପଠାଉ, ଫେର ସେ ଡ୍ରେସ୍ ପାଲଟିକି ଆସନ୍ତି।
କେତେ ଜଣ ପିଲା ଅଛନ୍ତି ସ୍କୁଲ?
66 ଜଣ।
66 ଜଣ ପିଲା ଅଛନ୍ତି। ଟିଚର କେତେ ଜଣ ଅଛନ୍ତି?
2 ଜଣ ଅଛନ୍ତି।
ଜମା 2 ଜଣ ଅଛନ୍ତି?
2 ଜଣ।
ସରକାରକୁ ଆ ବିଷୟରେ କ'ଣ କହିବେ?
ବହୁତ ଥର କୁହାହେଇଛି। ଡିପିସି ବି ଆସିଥିଲେ, ବିଓ ବି ଆସିଥିଲେ, ତାଙ୍କୁ ବି କୁହାହେଇଛି। ବିଆରସିସି ଆସିଥିଲେ।
ଅଭିଯୋଗ କରିଥିଲେ?
ବି ଆସିଛନ୍ତି 2-3 ଥର, ତାଙ୍କୁ ସମସ୍ତେ
ଲିଖିତ ଅଭିଯୋଗ 2 ଥର ଦିଆହେଇଛି।
ଲିଖିତ ଅଭିଯୋଗ କରିଥିଲେ, କୌଣସି ପଦକ୍ଷେପ ନେଇନାହାନ୍ତି?
ନା।
ସରକାରକୁ କ'ଣ କହିବେ ଆ ବିଷୟରେ ଆଗାମୀ ପାଇଁ?
ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତେ, ସ୍କୁଲର ବି ସମସ୍ତେ ବିଆରସି, ସିଆରସି, ସପର ଅଫିସର ଯଦି ସମସ୍ତେ ଦୃଷ୍ଟି ଦିଅନ୍ତେ, ସ୍କୁଲ ବହୁତ ଭଲ ଚାଲନ୍ତା। ତାପରେ ଇଲେକ୍ସନ୍ ଡ୍ୟୁଟିରେ ଯେଉଁ ସାର୍ମାନେ ବି ଆସନ୍ତି, ସେମାନେ ବହୁତ ବିରକ୍ତ ହୁଅନ୍ତି। ମୁଁ ଯେହେତୁ ପାଖ ଏଇ ଗାଁର ଟିଚର, ସେମାନେ ଆସି ମୋ ଉପରେ ବହୁତ ବିରକ୍ତ ହୁଅନ୍ତି। କହିଲେ, ଏଭଳିଆ ସ୍କୁଲ ଆମେ କେଉଁଠି ବି ଦେଖିନାହୁଁ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିବପ୍ରସାଦ ରଥ, ରାହାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ବୃନ୍ଦାବନପୁର ସ୍କୁଲ ଆ ଭିତରେ ଯେଉଁ ଦୁର୍ନୀତି ସବୁ ହେଇଛି, ଯେଉଁ ଘର ଭଙ୍ଗା ହେଇଛି କି ସ୍କୁଲ ପାଇଁ ପୁରା ହଇରାଣ କି ଯେଉଁ ଘରର ପରିସ୍ଥିତି ଯାହା ଛୁଆ ପଢ଼ି ପାରୁନାହାନ୍ତି, ତା ବିଷୟରେ ନେଇ କ'ଣ କହିବେ?
ମୁଖ୍ୟ ଜିନିଷ ହେଉଛି, ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟଟି ବୋଧେ ସର୍ବପୁରାତନ ପ୍ରାଥମିକ ବିଦ୍ୟାଳୟ। ଏଠି ଉଡରଙ୍ଗ ପଞ୍ଚାୟତ ଏବଂ ରାହାସୋଇ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। କିନ୍ତୁ ବିଗତ କିଛି ଦିନ ହେଲା ପ୍ରଶାସନିକ ଅବହେଳାରୁ ଏ ସ୍କୁଲଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶିକ୍ଷକ ଅଭାବ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଅସୁରକ୍ଷିତ କ୍ଲାସରୁମ୍, ଯେଉଁଠିକି ପିଲା ପାଠ ପଢ଼ୁଛନ୍ତି। ଏ ବାବଦରେ ମୁଁ ଆମର କଲେକ୍ଟରଙ୍କ ଗ୍ରିଭ୍ୟାନ୍ସରେ ମଧ୍ୟ ଅଭିଯୋଗ କରିଥିଲି, କିନ୍ତୁ କୌଣସି ପଦକ୍ଷେପ ସ୍ୱରୂପ ଏପର୍ଯ୍ୟନ୍ତ କୌଣସି କିଛି କାର୍ଯ୍ୟକ୍ରମ କରିନାହାନ୍ତି। ତାପରେ ଆମ ସ୍କୁଲର ବାଉଣ୍ଡରୀ ୱାଲ୍ ନାହିଁ। ଏଠି ଅସାମାଜିକ ଯୁବକଙ୍କ ଆଡ୍ଡା ବି ଜମୁଛି। ରାତିରେ ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି ସ୍କୁଲର ଶିକ୍ଷକମାନେ ଏବଂ ପିଲାମାନେ ସକାଳୁ ଆସିକି ମଦ ବୋତଲ ଖୁଣ୍ଟୁଛନ୍ତି। କିଏ ଗଞ୍ଜେଇ ଟାଣିକି ଏଠି ପାଉଁଶ ପକାଉଛି, ତାକୁ ସଫା କରୁଛନ୍ତି। ଏଇ ପ୍ରକାର ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ଆମ ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟଟି ଚାଲିଛି। ତେଣୁ ମୁଁ ପ୍ରଶାସନିକ ସ୍ତରରେ ଅନୁରୋଧ କରୁଛି।
ଦୟାକରି ଟିକେ ଏ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ। ତା ନହେଲେ ସର୍ବପୁରାତନ ସ୍କୁଲ ଆମର ଯେଉଁ ବୃନ୍ଦାବନପୁର ପ୍ରାଥମିକ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ। ଆଗାମୀ ଦିନରେ ଏ ପ୍ରକାର ଯଦି ମାନେ ନ ବଦଳେ ସ୍କୁଲର ମାନଚିତ୍ର, ତାହେଲେ ସ୍କୁଲଟି ବନ୍ଦ ହେଇଯିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଆମେ ପଞ୍ଚାୟତ ସ୍ତରରୁ ଆମେ 1.5 ଲକ୍ଷ ଟଙ୍କା ମାତ୍ର ଦେଇଛୁ ବାଉଣ୍ଡରୀ ୱାଲ୍ ପାଇଁ, କିନ୍ତୁ ସେତିକ ସଫିସିଏଣ୍ଟ ନୁହଁ। ବାଉଣ୍ଡରୀ ୱାଲ୍ର ଆବଶ୍ୟକତା ରହିଛି ସ୍କୁଲ ପାଇଁ ଏବଂ ସ୍କୁଲ ଗୃହର ଆବଶ୍ୟକତା ରହିଛି, ଯେଉଁଠିକି 5ଟି କ୍ଲାସ୍ର ପିଲା ଗୋଟିଏ ରୁମ୍ରେ ପାଠ ପଢ଼ୁଛନ୍ତି। ତା ଦେଖିକି ମଧ୍ୟ ବହୁତ ଦୁଃଖ ଲାଗୁଛି। ଆଉ 2 ଜଣ ଟିଚର ଯାଇକି ତାଙ୍କୁ ଜଗିବା ଛଡ଼ା ପାଠ ପଢ଼ିବା ବି ସମ୍ଭବ ହେଉନି। ଯାହା ହଉ, ଭଲ ଶିକ୍ଷକ 2 ଜଣ ଅଛନ୍ତି ବୋଲି ସ୍କୁଲଟି ଚାଲିଛି, ନହେଲେ ସ୍କୁଲଟି କେବେଠୁ ଭୁଷୁଡ଼ି ପଡ଼ନ୍ତାଣି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଯେ ଏ ଦିଗର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ସ୍କୁଲଟି ନଷ୍ଟ ହେଇଯିବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ମଧୁସୂଦନ ମଲ୍ଲିକ, ଆସିଷ୍ଟାଣ୍ଟ ଟିଚର, ଏବେ ଚାର୍ଜରେ ରହିଛି, ହେଡ଼ମାଷ୍ଟର ଚାର୍ଜରେ, ଆଉ ବୃନ୍ଦାବନପୁର ପ୍ରାଇମେରୀ ସ୍କୁଲ।
ଆମେ ଦେଖିଲୁ ଯାହା ବର୍ତ୍ତମାନ ପାଇଁ ସ୍କୁଲର ପରିସ୍ଥିତି ଯେ ସ୍କୁଲ ଭିତରେ ବହୁତ ଖରାପ ଜିନିଷ ସବୁ ଅଳିଆ ଆବର୍ଜନା ପଡ଼ିଛି, ମଦ ବୋତଲ ବି ପଡ଼ିଛି। ଆ ବିଷୟରେ କ'ଣ କହୁଛୁ?
ଆଜ୍ଞା, ଡେଲି ମଦ ବୋତଲ ଆମେ ପାଛିଏ ଏଠି ଖୁଣ୍ଟୁଛୁ। ଆ ଭିତରେ ମାନେ ଅସାମାଜିକ ଲୋକ ପଶିକି ରାତିରେ ତାଙ୍କର କ'ଣ ସବୁ କରୁଛନ୍ତି ଆମେ ଜାଣିନୁ। ମଦ ବୋତଲ ଖୁଣ୍ଟୁଛୁ, ରୋଷେଇ କରିକି ଆ ଭିତରେ ଖାଉଛନ୍ତି, ଆମେ ଦେଖୁଛୁ ରାତିରେ। ସକାଳୁ ଆସିକି 9ଟା ବେଳେ ଆମେ ସ୍କୁଲ ଆସିଲା ବେଳକୁ ଦେଖିଲା ବେଳକୁ ଆ ଭିତରେ ମଦ ବୋତଲ, ଆପଣ ପତ୍ର, ଖୋଲି, ବିଭିନ୍ନ ପ୍ରକାର ଜିନିଷ ଅଳିଆ ଆବର୍ଜନା ଆ ଭିତରେ ପଡ଼ୁଛି। ଟ୍ୟୁବୱେଲଟା ଆମର ନୂଆ ଟ୍ୟୁବୱେଲଟେ ବସିଥିଲା, ତାକୁ ବି ଉପାଡ଼ିକି ନେଇଗଲେ। ପାଣି ପାଇପ୍ ସବୁ ୱାରିଂ ହେଇଥିଲା, ତାକୁ ବି ସବୁ ଉପାଡ଼ିକି ନେଇଯାଇଛନ୍ତି। ତାପରେ ଆମର ସ୍କୁଲ ରୁମ୍, ଗୋଟିଏ ରୁମ୍, ତା ଭିତରେ 5ଟା କ୍ଲାସ୍ ବସୁଛନ୍ତି।
5ଟା କ୍ଲାସ୍ର କେତେଟା ପିଲା?
66 ପିଲା ଆମର ଏଠି, 5ଟା ଶ୍ରେଣୀ ଗୋଟିଏ ରୁମ୍ରେ ବସୁଛନ୍ତି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ କିଛି 2 ଜଣ ଟିଚର ମାତ୍ର।
ଆ ଭିତରେ ଅଭିଯୋଗ କରିଥିଲେ କି?
ଅଭିଯୋଗ ଆଗରୁ ଡିପିସିଙ୍କ ପିରିୟଡ଼ରେ କରାହେଇଥିଲା। ଯେତେବେଳେ ସୁତାର ସାର୍ ଡିପିସି ଥିଲେ, ସେତେବେଳେ କରାଯାଇଥିଲା। ବିଡ଼ିଓଙ୍କୁ ବି କରାଯାଇଥିଲା। ଏଠି ଆମର ଅଭିଯୋଗ ଆପ୍ଲିକେସନ୍ ଦିଆଯାଇଥିଲା। ସରପଞ୍ଚ ମହୋଦୟ ବି ଯାଇକି ଅଭିଯୋଗ କରିଥିଲେ।
କୌଣସି
କୌଣସି ପଦକ୍ଷେପ କେହି ନେଉନାହାନ୍ତି। କିଛି ଷ୍ଟେପ୍ ଏଠି ନିଆଯାଉନାହିଁ। ବହୁତ ଅବ୍ୟବସ୍ଥା ଭିତରେ ଆମେ ଏଠି ଅଛୁ।
ଗଣମାଧ୍ୟମକୁ ଏ ବିଷୟରେ କ'ଣ କହିବେ?
ଆପଣ ଟିକେ ଦୟାକରି ଏଇ ସ୍କୁଲ ପ୍ରତି ନଜର ଦେଲେ ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଏତିକି ଆମର କହିବାର କଥା। ଆଉ ଭାରି ଅବ୍ୟବସ୍ଥା ଭିତରେ ଏଠି ଚାଲିଛି। ଆଉ ବାଉଣ୍ଡରୀ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଏଠି। ଘର ନାହିଁ, ଆଉ ଗୋଟେ କ୍ଲାସ୍ ରୁମ୍ 2ଟା, 5ଟା କ୍ଲାସ୍କୁ 3ଟା ମିନିମମ୍ ରୁମ୍ ଦରକାର ନାହିଁ। ଆଉ କ'ଣ କରିବୁ ଆମେ? କିଛି ନାହିଁ ଏଠି।
ଧନ୍ୟବାଦ।
ଖସରା।